ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି କେମିତି କରୁଛୁ ଆମେ ଗୃହ ପ୍ରବେଶ, ନନା କ'ଣ କରୁଛନ୍ତି।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ।
ତମେବ ଚାଦ୍ୟं ପୁରୁଷं ପ୍ରପଦ୍ୟେ ଯତ ପ୍ରବୃତ୍ତି ପଶୁତା ପୁରାଣୀ ନିର୍ମାଣ ମୋହାଜିତ ସଙ୍ଗଦୋଷା ଅଧ୍ୟାତ୍ମ ମିଥ୍ୟା ବିନିବୃତ୍ତ କାମା ଦ୍ୱନ୍ଦ୍ୱैर्विमुखता ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତ ମୂଢ଼ ପରମं वयन्तात् न भासयते सूर्यो न शशाङ्को न पावकः यत गत्वा न निवर्तन्ते तद्धाम परमं मम। ममैवांशो जीवलोके जीवभूत सनातनः मनसस्तानीन्द्रियाणि प्रकृतेस्तानि कर्षति। स्वामी जय सतपड़िया जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। जो आवे फल पावे, सुख विनाशे मन का, स्वामी दुख विनाशे मन का। सुख संपत्ति घर आवे, सुख संपत्ति घर आवे, कष्ट मिटे तन का। ओम जय जगदीश हरे। विकार विकार पाप हरो देवा, प्रभु पाप हरो देवा। श्रद्धा भक्ति बढ़ाओ।
ଏ ନିତୁ, କ'ଣ ଏଠି ଚାଲିଛି ତୁମର? ଟଙ୍କ ତୋରାଣୀ। ରେ ବାବା, ଜଗନ୍ନାଥଙ୍କ ପାଖରେ ଲାଗେ, ବହୁତ ବଢ଼ିଆ, ସମସ୍ତେ ପିଅନ୍ତି, ଖୁସି ହୁଅନ୍ତି। ଆଉ କ'ଣ ଏଥିରେ ପକେଇଲ ଟିକେ ମୋତେ କହିଲ?
ଏଥିରେ ଦହି ପଡ଼ିଛି, ବ୍ଲାକ୍ ପଡ଼ିଛି, ଲେମ୍ବୁ ପତ୍ର ଟିକେ, କଞ୍ଚା ଅଦା, କଞ୍ଚା ଲଙ୍କା ଟିକେ ଆଉ ଜଲଜିରା।
ଆଚ୍ଛା। ଆଉ? ଆଉ? ଆଉ ଗୋଲମରିଚ ଗୁଣ୍ଡ ପକେଇନା?
ଗୋଲମରିଚ ଗୁଣ୍ଡ ପକେଇବୁ ଉପରେ।
ଆଚ୍ଛା, ବଢ଼ିଆ। ଆଉ ଭୃସଙ୍ଗ ପତ୍ର ଟିକେ?
ଭୃସଙ୍ଗ ପତ୍ର ପଡ଼େନି ବା।
ପଡ଼େନି? ହଉ। ଆକ୍ଚୁଆଲି ଏଇଟା ଯିଏ ଖରା ଦିନରେ ପିଇବ, ଭାରି ବଢ଼ିଆ ଜିନିଷ। ଆଉ ଖରା ବି ମେଣ୍ଟେଇବ ତୁମକୁ, ଶୋଷ ମେଣ୍ଟିଯିବ। ଆଉ ପ୍ରସ୍ତୁତ ହେଲା ଆମର ଟଙ୍କ ତୋରାଣୀ। କର୍ତ୍ତବ୍ୟ। ଆଉ ଟିକେ କୁହ, ଆଜି କିଏ କିଏ ଖାଇବା ଉଚିତ ସେ ବିଷୟରେ ଟିକେ କହିଲ, ଆମେ ଶୁଣୁ। ଆଉ ଜଣେ ଭଣଜା ଆସେ।
ଭଣଜା, ଜୋଇଁ, ବ୍ରାହ୍ମଣ, ଅତିଥି, ଏମାନେ ଘରେ ପ୍ରଥମେ ଘରକୁ ଅଇଁଠା କରିବା ଦରକାର।
ଦରକାର।
ଯେଉଁ ଉଚ୍ଛିଷ୍ଟ ବଳିବ କେବଳ ବ୍ରାହ୍ମଣମାନଙ୍କର ଗୃହକର୍ତ୍ତା, ତାକୁ ଖାଇଲେ ମୋତେ ପୁଣ୍ୟଫଳ ପ୍ରାପ୍ତ ହୁଏ।
ଜୋଇଁ ଆସିଗଲେ। ପ୍ରକୃତରେ ଆମେ ଖୋଜୁଥିଲୁ। ମୁଁ ଏବେ
ଗୋଟେ କାମ କଲେ ହେଇଯିବ, ଶୁଣ, ଏଇଟା ଦକ୍ଷିଣ ମୁଖା ଦକ୍ଷିଣଟା।
ଏବେ ମୁଁ ପ୍ରଶାନ୍ତଙ୍କୁ ପଚାରୁଥିଲି, ପ୍ରକୃତରେ ଯେଉଁ ଗୃହ ପ୍ରବେଶ ସରିଲା, ଆଉ କେଉଁମାନେ ଏଠି ପ୍ରଥମେ ଖାଇବା ଦରକାର?
ପ୍ରଥମେ ହେଉଛନ୍ତି ଶାଳଗ୍ରାମ।
ମାନେ ଭଣଜା। ଇଏ ଆମର ଭଣଜା। ଟିକେ ଅନେଇଥିଲୁ ଭଣଜା ଟିକେ, ବାସ୍। ତାପରେ?
ଦ୍ୱିତୀୟ ହେଲେ ଜୋଇଁ।
ଜୋଇଁ। ଇଏ ହେଉଛନ୍ତି ଆମ ଜୋଇଁ। ସେ ଖାଇଲେ ଆମ ଘରର ମଙ୍ଗଳ ହେବ, ନାଇଁ କି ଜୋଇଁ? ଆଉ ତାପରେ?
ତାପରେ ବ୍ରାହ୍ମଣମାନେ। ଆଉ ଏଇଠି ତ ବସିଛନ୍ତି ଆମ ତିନି ନନା। ବିଧି ଗୋଟେ ଅଛି ନା, ଆଉ ତାକୁ ପାଳନ କରିବା ଦରକାର। ଶେଷରେ ଆମ ପିଲାମାନେ ଏଠି ଖାଉଛନ୍ତି। ସୁନ୍ଦର କଥା, ମୁଁ ଏଇଟା ଜାଣିନଥିଲି। କୁନି କୁନି ପିଲାମାନେ ତ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତି ବା ଖୁସି ହୁଅନ୍ତି। ଆଉ ତାଙ୍କୁ ଖୁସି କରିବା ପାଇଁ ଏଇଠି ଘର ଯେଉଁ ଗୃହ ପ୍ରବେଶ ପୂର୍ବରୁ କିଛି ପଇସା ଆଉ କଉଡ଼ି, ତା ସହିତ ଚକୋଲେଟ୍ ମଧ୍ୟ ଫୋପଡ଼ା ଯାଉଥିଲା। ସେମାନେ ଖୁସିରେ ତାକୁ ଧରୁଥିଲେ। ଆଉ ଏଇଠି ଆମର ଘର ଗୃହ ପ୍ରବେଶ ତ ସରିଯାଇଛି, ଦେଖିଥିଲେ ଆପଣ, ଏଇଟା ମୁଁ ଛାଡ଼ି ଯାଇଥିଲି। ଶେଷରେ ସମସ୍ତଙ୍କୁ ଏଇଠି ବିଦାୟ ଦେଇ ରହୁଛି। ନମସ୍କାର। ଆଉ ସମସ୍ତେ ଆମ ଭିଡ଼ିଓକୁ ଲାଇକ୍ କରିବେ।